ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବଲିମେଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଳିତାଙ୍କ ଦବଙ୍ଗଗିରି। ବ୍ଲକ ପରିସରରେ ମହିଳାଙ୍କୁ ମାରି ଚାଲିଲେ ଗୋଇଠା ପରେ ଗୋଇଠା। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବଲିମେଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଳିତାଙ୍କ ଦବଙ୍ଗଗିରି। ବ୍ଲକ ପରିସରରେ ମହିଳାଙ୍କୁ ମାରି ଚାଲିଲେ ଗୋଇଠା ପରେ ଗୋଇଠା।
ବ୍ଲକକୁ ଆସିଲା ବେଳକୁ ଭାଷା ଖରାପ କରିକି ଅଶ୍ଳୀଳ ଭାଷା କରୁଛି। ମାଇଲା, ମୁଁ ତା ଯାଇ ପଚାରୁଛି, କଥା ପଚାରୁଛି, ମତେ ଉଠି ପଡୁଛି, ମାରୁଛି, ଭାଷା ଖରାପ କରିକି ଅଶ୍ଳୀଳ ଭାଷା ଗାଳି ଉଚିତ କରୁଛି, ଅଶ୍ଳୀଳ ଭାଷାରେ ଗାଳି ଦଉଛି, ମତେ ମାରୁଛି। ସେ ମତେ ମାରିବ, ସିଏ କିଏ? ଏ ବ୍ଲକଟା କ'ଣ ତାର? ବ୍ଲକ ସାରା ସୃଷ୍ଟିର ଲୋକ ବ୍ଲକକୁ ଆସିବେ। ସିଏ ପ୍ରଫୁଲ୍ଲ ପଳିତା ଏଠି କିଏ କି? ସିଏ ଆସି ଗୋଟେ ଦାଦାଗିରି କରିବ। ସେ ନାଇଁ ଯାଇଥିଲା ଟାଉନ ଥାନାରେ, ମତେ ଡାକିଲା ଦସ୍ତଖତ ମାରିବା ପାଇଁ, ମୁଁ ଦସ୍ତଖତ ମାରିନି। ଯିବ ନାଗାଣ୍ଡିଅ ଥାନାକୁ ଯିବ, ଏଠି ଯାଇକି ବସିବ। ସେ କିଛି ନାହିଁ। କୋଉଠି ସରପଞ୍ଚ କେତେବେଳେ କହୁଛୁ କରିଥିଲା। ଏଠି ରାଜପୁର ଜୁତାର ସେକି ଦିଆଗଲା, କେବିନି ତଳେ ଗଳିଗଲା। ଏକ ବଡ଼ ଫୁଲ ଚୋରି କରିନେଇଥିଲା, କାଠ ଚୋରି କରିନେଇଥିଲା, ଧରା ପଡ଼ିକି ଦୁନିଆ ବେପାର ହେଲା, କଣ୍ଟ୍ରାକ୍ଟର ଧରିଥିଲା। ଏଇ ମ୍ୟୁନିସିପାଲିଟି ଇଲେକ୍ସନ ଗୁଟାଇଥିଲା ଲୋକ ମାରିବ ବୋଲି, ତାକୁ ଜୁତାରେ ପିଟିବ ବୋଲି। ହେଟା ଚୋରଟା 5 ଖଣ୍ଡ ପଞ୍ଚାୟତକୁ ଯାଇପାରୁନି। ଗନା ମାରିବ ତାକୁ, ମାଇକିନା ଛକିଛନ୍ତି ମାରିବେ। ବ୍ଲକ ଭିତରେ ମତେ ମାଇଲା, ମୁଁ ତାକୁ ଯାଇ ପଚାରୁଛି, ମତେ ଭାଷା ଖରାପ କରି ମାଇଲା, ଅଶ୍ଳୀଳ ଭାଷାର ଗାଳି ଉଚିତ କରି ମତେ ମାଇଲା। ଆପଣମାନେ ସମସ୍ତେ ଦେଖିଛନ୍ତି, ଏଇଠି ଗୁଇଠା ମାରୁଥିଲା ମତେ, ମୋ ବ୍ୟାଗକୁ ପଛା ଦିଆ କରି ମାଣ୍ଡିକି ମତେ ଗୁଇଠା ମାରିବ। ସେ ମତେ ଗୁଇଠା ମାରିବ। ଇଏ ଏଗୁଡ଼ା ଲୋକ ବଦଲ ନେଇ କରିଛି, ଆସି 5 ଟଙ୍କିଆ ବଦଲ ନେଇ କରିଦେ, କିଆ ଜୁତା କିଆ ବଜାରି ବଦଲ ନେଇ କରିବ। କହୁଛି ଫୁଲ ମୁଁ ଚାଲିଲୁ ତ କଲା।